Hello friends, welcome back to my channel. Friends, ଆଜି ଆପଣମାନଙ୍କ ପାଖକୁ ପୁଣି ଗୋଟେ ରେସିପି ନେଇକି ଆସିଛି। ତ ରେସିପିର ନାଁ ହେଉଛି ମିକ୍ସ ପକୋଡ଼ା। ତ ଚାଲନ୍ତୁ, ଆମେ ପୁରା ୟୁନିକ୍ ଷ୍ଟାଇଲରେ ଆଜି ମିକ୍ସ ପକୋଡ଼ା ବନେଇବା। ଆପଣମାନେ ତ ଖାଲି ଖାଇଥିବେ ବେସନରେ ପକୋଡ଼ି କରିକି କିମ୍ବା ବନ୍ଧାକୋବି ପକୋଡ଼ି, ଫୁଲକୋବି ପକୋଡ଼ି, କିନ୍ତୁ ମୁଁ ଆଜି ବନ୍ଧାକୋବି, ପିଆଜ, ଆଳୁ କିଛି ଇନଗ୍ରିଡ଼ିଏଣ୍ଟସ୍ ଦେଇକି ବହୁତ ହି ଭଲ ଭାବରେ ପକୋଡ଼ିଟିକୁ ବନେଇଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି ନିହାତି ଜଣାଇବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପକୁଡ଼ି କରିବା ପାଇଁ ମୁଁ ଏଠି ଗୋଟେ ଜାଗାରେ କିଛି କୋବି ନେଇଯାଇଛି ଆଉ ସେଥିରେ ଛୋଟ ଛୋଟ କରିକି କିଛି ଆଳୁକୁ କାଟିକି ନେଇଯାଇଛି, କିଛି କଟା ପିଆଜ ନେଇଯାଇଛି, କିଛି ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେଉଛି। ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ, ବାସ୍ନା ବହୁତ ହି ବଢ଼ିଆ ଲାଗିବ ପକୋଡ଼ି ଖାଇଲେ। ଅଦା ଆଉ କଞ୍ଚା ଲଙ୍କାର ଛେଚା ନିହାତି ଦେବେ। ତ ଏବେ କିଛି ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ଦେଇଦେବା। ତାପରେ ଆମେ କିଛି କାଶ୍ମୀରୀ ଚିଲି ଦେଇଦେବା। ଲଙ୍କା ଆପଣ ରାଗ ହିସାବରେ ଦେବେ। ଆପଣ ଯଦି ରାଗ ଲଙ୍କା ଖାଉଥିବେ, ରାଗ ଲଙ୍କା ଦେଇପାରିବେ। ତ ତାପରେ ଆମେ କ'ଣ କରିବା ନା, କିଛି ବେସନ ଦେବା ଆଉ ତାକୁ ଭଲ ଭାବରେ ଚକଟି ନେବା। ମାନେ ବନ୍ଧାକୋବି, ଆଳୁ, ପିଆଜ ସବୁ ଏକାଠି କରିକି ଆମେ ତାକୁ ଭଲ ଭାବରେ ଗୋଟେ ଚକଟି ନେବା। ଯେମିତି ଆମେ ପକୋଡ଼ି ମାନେ କରୁଛେ କି ପିଆଜି କରୁଛେ, ସେଇ ହିସାବରେ ଆମେ ତାକୁ ଭଲ ଭାବରେ ଚକଟି ଦେବା। ଏବେ ମୁଁ ସବୁ ଭେଜିଟେବୁଲ୍ ପରିବା ଆଉ ଆମର ଯେଉଁ ପକୁଡ଼ି ମାନେ ବେସନକୁ, ମୁଁ ସବୁ ଭେଜିଟେବୁଲ୍ ପରିବା ଆଉ ଆମର ଯେଉଁ ପକୁଡ଼ି ମାନେ ବେସନକୁ ଭଲ ଭାବରେ ଚକଟି ନେଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇରେ କିଛି ତେଲ ଗରମ କରି ନେଇଯାଇଛି। ତ ଚାଲନ୍ତୁ, ଆମେ ତାକୁ କେୟାରଫୁଲି ଛାଣିଦେବା। ତ ବହୁତ କେୟାରଫୁଲି ଛାଣିବେ, ଯେମିତି ତେଲ ଛିଟକା ନ ମାରିବ। ଏବେ ଆମର ଗୋଟେ ପାଖ ହେଇଗଲାଣି। ତ ଚାଲନ୍ତୁ, ତାକୁ ଆରପଟ ଆମେ ଓଲଟେଇ ଦେବା। ପକୋଡ଼ି ପୁରା ହେଇଗଲାଣି। ତ ଚାଲନ୍ତୁ, ତାକୁ ଛାଣିଦେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଗରମା ଗରମ ପକୁଡ଼ି ପୁରା ରେଡ଼ି ହେଇଗଲା। ତ ଦେଖିପାରୁଥିବେ, ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି। ତ ଆପଣମାନେ ବି ଏଇ ପ୍ରୋସେସ୍ରେ ଥରେ ପକୁଡ଼ି ବନାନ୍ତୁ ଆଉ କେମିତି ଲାଗୁଛି ମତାମତ ମୋତେ ନିହାତି ଜଣାନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ସବୁବେଳେ ଫୁଲ୍ ୱାଚ୍ କରିବେ ଆଉ କେମିତି ଲାଗିଲା ମତାମତ ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।